ଆମର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ଏବଂ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ଯେଉଁ ଜନସମ୍ପର୍କ ପଦଯାତ୍ରା ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି, ଆଜି ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ହେଇଛି। ଏହି ପଦଯାତ୍ରାରେ ଆଜି ଜନସାଧାରଣ, ବିଜୁ ଜନତା ଦଳ ଶୁଭେଚ୍ଛୁ ସମର୍ଥକ ଏବଂ ଜନପ୍ରତିନିଧି, ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ଯିଏକି ନେତୃତ୍ୱ ନେଉଛନ୍ତି ଆମର ବେଣୁ ଭାଇ ଏବଂ ଅନେକ ଶୁଭେଚ୍ଛୁ ସମର୍ଥକ ଆଜି ଏକାଠି ହୋଇକି ଏ ପଦଯାତ୍ରାକୁ ଆଜି ସଫଳ କରିଛନ୍ତି। ଏବଂ ଏହି ପଦଯାତ୍ରାରେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ସରକାର 5 ମାସରେ ଆସିଛି, ସେଥିରେ କୃଷକ ଲୋକ କାନ୍ଦୁଛି, ଶ୍ରମିକ କାନ୍ଦୁଛି, ଯେଉଁମାନେ ଛାତ୍ରମାନେ ସେମାନେ କାନ୍ଦୁଛନ୍ତି, ମା ମାନେ କାନ୍ଦୁଛନ୍ତି, ଗୋଟିଏ ଛୋଟିଆ ଖାଉଟି ପରିବାର ମଧ୍ୟ କାନ୍ଦୁଛି। ତେଣୁ ବିଫଳତା ହିଁ ବିଫଳତା ଯେଉଁ ରହିଛି ଏ ସରକାର ବିଭିନ୍ନ କ୍ଷେତ୍ରରେ, ତାକୁ ପାଥେୟ କରିକି ଆଜି ଯେଉଁ ପଦଯାତ୍ରା ହେଇଥିଲା, ସେଥିରେ ବ୍ୟାପକ ସଫଳତା ମିଳିଛି ଏବଂ ଲୋକମାନେ ଏକ ପ୍ରକାର ଜାଣିସାରିଲେଣି, ଇଏ ଗୋଟେ ଅପାରଗ ସରକାର ଚାଲିଛି। ଇଏ ଲୋକମାନଙ୍କର ସରକାର ବୋଲି କହୁଛନ୍ତି, କିନ୍ତୁ ଇଏ ଲୋକମାନଙ୍କର ସରକାର ନୁହଁ, ଇଏ ହେଉଛି ରଙ୍ଗମରା ସରକାର। ଏବଂ ସେଥିପାଇଁ ଆଜି ଏତେ ସଂଖ୍ୟାରେ ଜନସାଧାରଣ ଏଠି ଏକାଠି ହେଇଛନ୍ତି ଏବଂ ଆଗାମୀ ଦିନରେ ଏହି ପଦଯାତ୍ରାରେ ଯାହା ଆଜି ଏଠୁ ସେମାନେ ସମସ୍ତେ ନିଷ୍ପତ୍ତି ନେଇକି ଯାଇଛନ୍ତି, ଗାଁ ଗଣ୍ଡାରେ ଲୋକମାନଙ୍କୁ ମଧ୍ୟ ବୁଝା ହେବ ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କ ପୁଣି ଥରେ ଯେଉଁ ସରକାର ସେମାନଙ୍କ ପାଇଁ ଥିଲା, ଯେଉଁ ଆମର ପ୍ରିୟ ନେତା ନବୀନ ବାବୁ ସେମାନଙ୍କ ପାଇଁ ଯେଉଁ କଥା କହିଥିଲେ, ଆଜି ଗାଁ ଗଣ୍ଡାରେ ସବୁ ଲୋକ ଝୁରିଲେଣି। ତେଣୁ ସେ କଥା ସଂକଳ୍ପ ନେଲେ ଯେ ବିଜୁ ଜନତା ଦଳ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ଗାଁ ଗଣ୍ଡାରେ ଏକାଠି ମଧ୍ୟ ହେବ।
ବିଜେପି କହୁଛି କ୍ଷମତାର ମୋହ ବର୍ତ୍ତମାନ ବିଜେଡିରୁ ଯାଇନି ଏବଂ ଯାହାଫଳରେ କି ଦିନ ବେଳା ସ୍ୱପ୍ନ ଦେଖୁଛି, ସରକାରକୁ ଫେରିବାର ନିଶା ଏପର୍ଯ୍ୟନ୍ତ ଯାଇନି ବିଜୁ ଜନତା ଦଳକୁ ବୋଲି ବିଜେପି ଅଭିଯୋଗ କରୁଛି।
ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ସର୍ବେସର୍ବା। ସରକାରକୁ ଫେରିବାର ନିଶା କଥା କେବେ ବିଜୁ ଜନତା ଦଳ କୋଉଠି କହିନାହିଁ। ଲୋକମାନଙ୍କ ସହିତ ବିଜୁ ଜନତା ଦଳ ଥିଲା, ଭୂମିକାରେ ପରିବର୍ତ୍ତନ ହେଇଛି, ଦାୟିତ୍ୱରେ ପରିବର୍ତ୍ତନ ହେଇନି। ତେଣୁ ଯେଉଁ ଦାୟିତ୍ୱ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ବିଜୁ ଜନତା ଦଳ କର୍ମକର୍ତ୍ତା, ସାଧାରଣ ଜନତା ଥିଲେ, ବିଜୁ ଜନତା ଦଳ ସମର୍ଥନ କରୁଥିଲେ, ସେ କାର୍ଯ୍ୟ ଆମେ କରୁଛୁ। କୋଉଠି କହିନୁ କଣ ଦର। ଯେତେବେଳେ ଲୋକମାନେ ଚାହିଁବେ ସେତେବେଳେ କଣ ହବ, ସେଇଟା ଜନତା ହିଁ ଜନାର୍ଦ୍ଦନ ଡେମୋକ୍ରେସି।
ନବୀନ ବାବୁଙ୍କୁ ଭଲ ପାଉଥିବା ପ୍ରତିଟି ଜନତା ଆଜି ଗଣିଆ ବ୍ଲକର ଜନସମ୍ପର୍କ ପଦଯାତ୍ରାରେ ସ୍ୱଇଚ୍ଛାରେ ସମସ୍ତେ ଆଜି ସାମିଲ ହେଇଛନ୍ତି। ଆପଣମାନେ ଦେଖୁଥିବେ, ଗୋଟେ ଛୋଟିଆ ବ୍ଲକରେ ହଜାର ହଜାର ସଂଖ୍ୟାର ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି। ରଙ୍ଗମରା ସରକାର ଓଡ଼ିଆ ଅସ୍ମିତାକୁ ଦ୍ୱାହି ଦେଇକି ଓଡ଼ିଶା ସରକାର ହେଇକି ଆସିଲା ପରେ ପ୍ରତିଟି ମୁଦା ରଖିଥିବା କୌଣସି ଗୋଟିଏ ମୁଦା ସେ ସଫଳ ନ କରି ପ୍ରତିଦିନ ରଙ୍ଗ ମାରିବା ତାଙ୍କର କାମ। ଆଜି ପର୍ଯ୍ୟନ୍ତ ସେ ରଙ୍ଗ ମରା ସରିନି। ପ୍ରତିଟି ଲୋକଙ୍କର ସେଇ ସ୍ୱର, ନବୀନ ବାବୁ ପୁଣି ଥରେ ଫେରିବେ, ଜନସାଧାରଣଙ୍କ ସେବା କରିବେ। ଆଜି ଆପଣମାନେ ଦେଖୁଥିବେ, ଏତେ ସଂଖ୍ୟାର ଲୋକଙ୍କର ପ୍ରତିଟି ସ୍ୱର ଥିଲା, ସେ ଇଲେକ୍ଟ୍ରିକ୍ ବିଲ୍ ହଉ, 300 ୟୁନିଟ୍ର ବିଜୁଳି କଥା କହିକି ନଦେବା ହଉ, ଗୁରୁଜନମାନଙ୍କୁ ଭତ୍ତା କଥା ଦେଇକି ବୁଢ଼ା ଲୋକମାନଙ୍କୁ ନଦେବା ହଉ, ସୁଭଦ୍ରା ଯୋଜନା ହଉ, ପ୍ରତି କଥା। ସରକାରକୁ ଆସିଲା ପରେ ଲୋକମାନେ ଭଲ ପାଇକି ତାଙ୍କୁ ଭୋଟ ଦେଲେ। ଆଜି ପର୍ଯ୍ୟନ୍ତ 6 ମାସ ଭିତରେ କ'ଣ ସାଧାରଣ ଲୋକ ପାଇଁ ଗୋଟେ ଯୋଜନା କରିଛନ୍ତି? ଯିଏ ସରକାରକୁ ଆସିଲା, ଲୋକମାନଙ୍କ ପାଇଁ କାମ କରିବା କଥା, 6 ମାସ ଭିତରେ ଆପଣମାନଙ୍କ ଜରିଆରେ ମୁଁ କହିବା ପାଇଁ ଯେ କ'ଣ ଗୋଟେ ଯୋଜନା ସେ କରିଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ଯାହା କାମ ନବୀନ ବାବୁ କରିବା ପାଇଁ ପଇସା ଦେଇଥିଲେ, ତାକୁ କରିପାରୁନାହାନ୍ତି, ତାକୁ ଓଲଟି ଫେରେଇ ଦେଉଛନ୍ତି। କୋଉଠି ମାଟି ଗାଣ୍ଡୁଏ ବି ପକେଇ ପାରୁନାହାନ୍ତି। ଆଉ ସେ ଲୋକମାନଙ୍କର ସେବା କ'ଣ କରିବେ?